ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଟପିକ୍ ରହିଛି ଆପଣଙ୍କର ସେଇ ଓଡ଼ିଆ ଗ୍ରାମର ଅଛି କିଛି। ମୁଁ ଭାବୁଛି କିଛି ଫିନିଶ କରିଦେଲା ପରେ ବାକି ନେକ୍ସଟ ଚାପ୍ଟର ଯିବି। ବଟ୍ ବହୁତ କମେଣ୍ଟ ଆସୁଛି, ସାର୍ ଆପଣ ଇଏ କରନ୍ତୁ, ସେୟା କରନ୍ତୁ। ତ କିଛି ସବୁ ଏକାବେଳେ ଜଣେଇ କଲା ବେଳକୁ ଟିକେ କନଫ୍ୟୁଜ୍ ହେଉଛି। ତ ଓଡ଼ିଆ ସାରିଦେବି, ଅଲରେଡ଼ି ମ୍ୟାଥ୍ କିଛି ସାରି ସାରିଛି, କିଛି ରିଜନିଂ ଷ୍ଟାର୍ଟ ଏପର୍ଯ୍ୟନ୍ତ କରିନାହିଁ, ତ ବହୁତ ଟାଇମ୍ ଅଛି। ତ ମୋ କହିବା କଥା ଆଗ ସବୁ ଓଡ଼ିଆ କ୍ଲାସ୍ ଫିନିଶ କରିଦେବି, ବାକି ସବୁ କ୍ଲାସ୍କୁ ଯିବି, ନହେଲେ ବହୁତ କନଫ୍ୟୁଜ୍ ହେଉଛି, ଏଥିରୁ ଅଧେ ସେଥିରୁ ଅଧେ ଏମିତି କରିବାକୁ ପଡ଼ୁଛି, ବୁଝିଲା? ଦେଖ, ଆଜି ମୁଁ ଆପଣ ଅଲରେଡ଼ି ବିଶେଷ କହିଛି, ଦେନ୍ ଆଜି ଯିବା ବିଶେଷଣ କ'ଣ। ଏଟା ଗୋଟେ ମେଜର ଚାପ୍ଟର, ବିଶେଷ ବିଶେଷଣ, ଏଥିରେ ବହୁତ କୋଶ୍ଚିନ୍ ଆସେ। ତ ବିଶେଷଣ, ବିଶେଷ ଏଥିରୁ ବିଶେଷରୁ ବିଶେଷଣ, ଏଠି ବିଶେଷରୁ ବିଶେଷଣ ମନେ ହେଲା। ତ ଏଠି ବିଶେଷ ଏବଂ ବିଶେଷଣ ଭିତରେ ପାର୍ଥକ୍ୟ, ନାଉନ୍ ଦେନ୍ ପ୍ରୋନାଉନ୍। ନାମବାଚକ ପଦକୁ ବିଶେଷ ବୋଲି କହିବା। ତେଣୁ ଏଠି ବିଶେଷ କେତେ ପ୍ରକାର ଅଛି? 5 ପ୍ରକାର ଅଛି, ମୁଁ ଗୋଟେ କହିସାରିଛି। ତେଣୁ ବିଶେଷଣ ମାନେ କ'ଣ? ବିଶେଷ କହିଲେ କ'ଣ ନା ଯାହାର ନାମକୁ କହିବା। ମନେକର ମୁଁ ଏଠି କହିବି ରାମ, ରାମ ଗୋଟେ ବିଶେଷ, କାହିଁକି ନାମବାଚକ। ଏଠି କହିବି ମାଟି, ଏଠି ମାଟି କହିଲେ ଗୋଟେ ବିଶେଷ। ଇଏ ହେଉଛି ଧାତୁବାଚକ, କ'ଣ କରନ୍ତି ମୋର ଗୁଣବାଚକ, ଏଠି ଜାତିବାଚକ, ବୁଝିଲା? ତ ଏଠି ଗୋଟେ କହିଛି, ତ ଏଠି ଆକୁ ଆମେ ବିଶେଷଣ ବୋଲି କେମିତି କହିବା? ବିଶେଷରୁ ବିଶେଷଣ ଯିବା। ଯେଉଁମାନେ ବିଶେଷ ବୁଝିନାହାନ୍ତି ଫାଷ୍ଟ ବିଶେଷ ବୁଝନ୍ତୁ, ଦେନ୍ ବିଶେଷଣ ବୁଝିପାରିବେ। ତ ଆମେ ଏଠି ଆପଣଙ୍କୁ କ୍ରିୟାବାଚକ ବିଶେଷ ଅଛି, ଧାତୁବାଚକ ଅଛି, ଗୁଣବାଚକ ଅଛି, ତାକୁ ସବୁକୁ ଆମେ କ୍ରିୟାବାଚକ ଅଛି, ତାକୁ ସବୁକୁ ଆମେ ବିଶେଷଣକୁ କନଭର୍ଟ କରିପାରିବା। ତେଣୁ ଆପଣ ଫାଷ୍ଟ ଆପଣ ବିଶେଷ ବୁଝନ୍ତୁ, ଦେନ୍ ବିଶେଷଣ ବୁଝିପାରିବେ। ନାଉନ୍ ବୁଝିଲେ ପ୍ରୋନାଉନ୍ ବୁଝିପାରିବେ, ବୁଝିଲା? ତେଣୁ ଏଠି ଦେଖ, ରାମ ଗୋଟେ ଅଛି ବିଶେଷ, ଗୋଟେ ନାମବାଚକ। ତ ରାମ ପୂର୍ବରୁ ମୁଁ କ'ଣ ନା ପ୍ରୋନାଉନ୍ ମିନିଂ କ'ଣ ନା ଯୋଉ ୱାର୍ଡ ବିଶେଷ ପୂର୍ବରୁ ବସିଥାଏ ଏବଂ ତାକୁ ମୋଡିଫାଏ କରିଥାଏ, ଯୋଉ ଶବ୍ଦ ବିଶେଷ ପୂର୍ବରୁ ବସିଥାଏ ଏବଂ ତାକୁ ନୂତନ ରୂପରେ କନଭର୍ଟ କରିଥାଏ। ବିଶେଷ୍ୟ ଏଠି ରାମ, ରାମ ଗୋଟେ ବିଶେଷ, ରାମ ପୂର୍ବରୁ କ'ଣ ଲଗେଇଲେ ଯେ ରାମର ଚରିତ୍ର ଗୋଟେ ବା ନାଁ ଅଛି, ଏଠି ବହୁତ ସୁନ୍ଦର ଲାଗିବ। ଏଠି କହିବି ରାମ ଗୋଟେ ନାଁ ଅଛି, ଏଠି ମାନେ ବସେଇବି ନା ପୂର୍ବରୁ ବସେଇବି। ଏଠି ମାଟି, ଗୋଳିଆ ମାଟି, ଏଠି ରାମ, ଏଠି ଚାଲାକ ରାମ, ଏଠି ଚାଲାକ ହେଇପାରିବ, ଆଉ ରାମିଆ ହେଇପାରିବ। ରାମ ଦେଖ, ରାମ ଗୋଟେ ନାଁ ଅଛି, ନାଁ ପୂର୍ବରୁ କ'ଣ କହିବ? ଅତି ସୁନ୍ଦର ନାମ ବା ରାମ, ରାମ ନାମ ଅତି ସୁନ୍ଦର ବା ଏମିତି ହେଇପାରିବ ନାହିଁ। ତେଣୁ ରାମ ଚାଲାକ ଅଟେ ବା ରାମ ଚାଲାକ ଅଟେ ରାମ, ବା ରାମ ନାଁକୁ ଡେସ୍କ୍ରାଇବ କିଏ କରୁଛି? ଚାଲାକ କରୁଛି। ମାଟିକି ଡେସ୍କ୍ରାଇବ କରୁଛି ଗୋଳିଆ। ଏଠି ମୁଁ କହିବି ଚାଉଳ, ଚାଉଳ ଚାଉଳିଆ ହେଇପାରିବ, ଚାଉଳରୁ ଚାଉଳିଆ, ଅତ ଇଏ ଚାଉଳଟା ଚାଉଳିଆ ଲାଗୁଛି, ଆମ ଭାତଟା ଚାଉଳିଆ ଲାଗୁଛି। ତ ଏଠି କ'ଣ ହେଲା? ଚାଉଳରୁ ଚାଉଳିଆ ହେଇପାରିଲା, ମାଟିରୁ ମାଟିଆ ହେଇପାରିଲା, ଗୋଳିଆ ମାଟି, ମାଟିରୁ ମାଟିଆ। ତ ଏଠୁ ସେମିତି ତ କିଛିଟା ଫର୍ମୁଲା ଅଛି ଯାହାକି ନାମବାଚକ ବିଶେଷରୁ କେମିତି ବିଶେଷଣ କରିବା, ଧାତୁବାଚକ କେମିତି କରିବା, କ୍ରିୟାବାଚକ କେମିତି, ଏମିତି ସବୁ 5 ପ୍ରକାର ଅଛି ଆପଣଙ୍କର। ପ୍ରତିଟି ଯେଉଁ ଅଛି ବିଶେଷ ତାକୁ କେମିତି ବିଶେଷଣରେ ପରିଣତ କରିବା। ତ ଫାଷ୍ଟ ଆପଣ ବିଶେଷ ବୁଝନ୍ତୁ, ଦେନ୍ ବିଶେଷଣ ବୁଝିପାରିବେ। ଦେଖ ଲେଖିଛି, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ, ସବୁଠାରେ ସମ୍ମାନ ପାଏ। ଗୋଟେ ଦେଲା। ସେକେଣ୍ଡ ଦେଲା, ଚିରା ଓ ମଇଳା, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ, ଚିରା ମଇଳା ପୋଷାକ ପିନ୍ଧ ନାହିଁ। ଏଠି ଦେଖ ସାଧୁ ଲୋକ, ଏଠି ଦେଖ ଲୋକ ଗୋଟେ ବିଶେଷ, ତା ଉପରୁ ଲାଗିଲା ସାଧୁ, ମାନେ ଲୋକର ଗୁଣକୁ ସିଏ ଡେସ୍କ୍ରାଇବ୍ କଲା, ଗୁଣକୁ ମାନେ ଟିକେ ଟିକେ ମାନେ ଅଲଗା ପ୍ରକାର ସିଏ ମାନେ ଇଏରେ ପରିଣତ କଲା। ସେମିତି ଚିରା ଓ ମଇଳା ପୋଷାକ, ପୋଷାକକୁ ସେ ଡେସ୍କ୍ରାଇବ୍ କଲା ଚିରା ମଇଳା ପୋଷାକ କେମିତିଆ ନା ଚିରା ମଇଳା ପୋଷାକ। ଲୋକ କେମିତିଆ ନା ସାଧୁ ଲୋକ। ତ ଏଠି ଲୋକ ନାମବାଚକ, ଏଠି ଗୋଟେ କ'ଣ ବସ୍ତୁବାଚକ ସଂଖ୍ୟାକୁ ସିଏ ଏଠି କଲା ଡେସ୍କ୍ରାଇବ୍। ତ ଚିରା ମଇଳା ଗୋଟେ କ'ଣ ଏଠି ବିଶେଷଣ ଏବଂ ସାଧୁ ଗୋଟେ ମଧ୍ୟ ବିଶେଷଣ, ବୁଝିଲା? ତ ଏଠି ସିଏ ସେୟା ହିଁ କରିଛି। ବିଶେଷଣ ପ୍ରକାର କ'ଣ? ଗୋଟେ ହେଉଛି ମୁଖ୍ୟତଃ ବିଶେଷଣ ପଦକୁ ନାମ ଓ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ନାମ ବିଶେଷଣ ଏବଂ ଭାବ ବିଶେଷଣ, ବୁଝିଲା? ମୁଖ୍ୟତଃ ସେ କହୁଛି ମୁଖ୍ୟତଃ ବିଶେଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ନାମ ବିଶେଷଣ ଏବଂ ଭାବ ବିଶେଷଣ। ମୁଖ୍ୟତଃ ବିଶେଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବିଶେଷଣକୁ ନାମ ବିଶେଷଣ ଆଉ ଗୋଟେ ଭାବ ବିଶେଷଣ। ନାମ କ'ଣ ଏଠି କହୁଛି? ବିଶେଷ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ବିଶେଷ ଏବଂ ସର୍ବନାମ ପଦକୁ। ବନ୍ଧୁ, ଏଠି ସର୍ବନାମ ପଦ କ'ଣ? ଏଠି ରାମ ଲେଖିଲି, ରାମ ଗୋଟିଏ ଭଲ ପିଲା, ଏଠି ଲେଖିବି ଭଲ ପିଲା, ରାମ ଭଲ ପଢ଼େ। ଦିଟା ବାକ୍ୟ ଅଛି ମୋ ପାଖରେ। ସର୍ବନାମ ମାନେ କ'ଣ? ଏଟା ସେଥିପାଇଁ ମୁଁ ପଢ଼େଇନି, କାହିଁକିନା ଏଟା ଗୋଟେ ଇଜି ଟପିକ୍, ଆପଣ ଜାଣିପାରିବେ। ରାମ ଗୋଟେ ବିଶେଷ୍ୟ, ଏଠି ରାମ ଗୋଟେ ଭଲ ପିଲା, ରାମ ଭଲ ପଢ଼େ, ରାମ ବହୁତ ଭଲ ଖେଳେ, ରାମ ବାରମ୍ବାର ହେଉଛି ଉଚ୍ଚାରଣ। ଆକୁ କାଟିବା ପାଇଁକିରି ତା ପାଖରେ ସେ, ତାର, ସେମାନେ, ସେଗୁଡ଼ିକ ମିଶାଏ। ସେ ଭଲ ପିଲା, ଏଠି ସେ ଡେସ୍କ୍ରାଇବ୍ କଲା ରାମଙ୍କୁ, ତ ରାମ ଜାଗାରେ ସେ ବସିଲା, ଇଏ ହେଉଛି ଗୋଟେ ସର୍ବନାମ, ବୁଝିହେଲା? ସେ ସେୟା କହୁଛି, ମୁଖ୍ୟତଃ ବିଶେଷ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ଆକୁ ଏବଂ ଆକୁ ଯିଏ ବିଶେଷ, ଇଏ ଦୁଇଟା କ'ଣ ବିଶେଷ ବା ସର୍ବନାମ, ଆକୁ ଯିଏ ବିଶେଷଣ କରୁଛି ତାକୁ କୁହନ୍ତି ନାମ ବିଶେଷଣ। ଆରେ ଭାବ ବିଶେଷଣ କ'ଣ ନା କ୍ରିୟା ବିଶେଷ କରୁଥିବା ବିଶେଷଣ ପଦକୁ, କ୍ରିୟାକୁ ବିଶେଷିତ କରୁଥିବା, କ୍ରିୟା ଖାଇବା, ପିଇବା, ଉଠିବା, ଏସବୁ ଗୋଟେ କ୍ରିୟା, ଆକୁ ଯେଉଁ ବିଶେଷ ପଦ ବିଶେଷଣ କରେ ତାକୁ କୁହନ୍ତି କ୍ରିୟା ବିଶେଷଣ, ବୁଝିହେଲା? ବା ଏଠି କୁହନ୍ତି ଭାବ ବିଶେଷଣ। ତେଣୁ ଯିବା, ପ୍ରଥମ ରହିଛି ଗୁଣବାଚକ ବିଶେଷଣ। ଏଠି ବହୁତ ଗୁଡ଼ିଏ ଅଛି, ଗୁଣବାଚକ ଅଛି, ସଂଖ୍ୟାବାଚକ ଅଛି, ଦେନ୍ ପରିମାଣବାଚକ ଅଛି, ପୂରଣବାଚକ ଅଛି, ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି। ତ ଏଠି ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ PDF link ଦେଇଦେବି ମୋ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ। ଟୋଟାଲ ବିଶେଷଣର PDF link ଆପଣ ପ୍ରାୟ ଭିଡ଼ିଓ ପବ୍ଲିଶ ହେବାର 2 ଘଣ୍ଟା ପରେ ପାଇବେ, ସାଙ୍ଗେ ସାଙ୍ଗେ ପାଇବେନି। ଟୋଟାଲ ପୁରା ଟୋଟାଲ ଚାପ୍ଟର ହିଁ କଭର କରିବ, ଆପଣଙ୍କୁ ଖାଲି ଘୋଷିବାକୁ ପଡ଼ିବ। କ'ଣ ଆପଣ ବୁଝିପାରିବେ ପୁରା, କିନ୍ତୁ ଗୋଟେ କାମ କରିବେ, ଯାହା ଏକ୍ଜାମ୍ପଲ୍ ଦେଇଛି ତାକୁ ସବୁ ଘୋଷିବେ। ଘୋଷିବେ କ'ଣ? ଦେଖ, ଏଠି ସବୁ ଦେଲା ମଧୁର, ମଧୁରର କ'ଣ ହବ ନା ମଧୁରତର ହବ, ମଧୁରତମ ହବ, ସୁନ୍ଦର ସୁନ୍ଦରତର, ସୁନ୍ଦରତମ। ଏ ଜିନିଷ ଆପଣଙ୍କୁ ଘୋଷିବାକୁ ପଡ଼ିବ, ବୁଝିଲା? ଆପଣ ଯେଉଁ ସବୁ ବହି କିଣିଛନ୍ତି ସେଠି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି, ବୁଝିଲା? ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି। ବେସିକ୍ କନସେପ୍ଟ ମୁଁ ଆପଣଙ୍କୁ କହିଲି, ବିଶ୍ଳେଷଣ କେମିତି କରାଯାଏ। ଏଠି ବହୁତ ଗୁଡ଼ିଏ ଦେଇଛି, ଏଠି ଆପଣଙ୍କର ଟପିକ୍ ଦେଇଛି। ଗୁଣବାଚକ କ'ଣ? ମନ୍ଦାର, ରକ୍ତ ମନ୍ଦାର। ଏଠି ହେଉଛି ବଚନ, ମଧୁର ବଚନ। ଏ ଗୋଟେ ଗୁଣ, ଗୋଟେ କ'ଣ ଗୁଣ ହେଉଛି ଗୋଟେ ବଚନ, ଏଠି ମଧୁର ବଚନ। ଜନ, ମହଜ୍ଜନ, ନୟନ, ନୀଳ ନୟନ, ଏସବୁ ହେଲା ଗୁଣବାଚକ। ଦେନ୍ ଅବସ୍ଥାବାଚକ। ଅବସ୍ଥାବାଚକ କ'ଣ ହବ ନା ଗୋଟେ ଅବସ୍ଥା, ଗୋଟେ ଜିନିଷ, ଲୋକର ଅବସ୍ଥା କ'ଣ ନା ଶରୀର ଗୋଟେ ଅବସ୍ଥା। ଏଠି ଦୁର୍ବଳ ଶରୀର, ସବଳ ଶରୀର, ସବଳ ଦୁର୍ବଳ ହେଉଛି ଏଠି ବିଶେଷଣ ପଦ, ବୁଝିହେଲା? ଦେନ୍ ମନ, ମନର ଅବସ୍ଥା ତ ଏଠି ଗଲା ଅସ୍ତୁତ ମନ। ଦେଉଳ, ଭଙ୍ଗା ଦେଉଳ, କୋହଲା ପାଗ, ମେଘୁଆ ଆକାଶ, ଏସବୁ ହେଉଛି ଅବସ୍ଥାବାଚକ ବିଶେଷଣ।
ଏତେ ବହୁତ ଦେଇଛି ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ PDF link ଦେଇଦେବି, ଆପଣ ସବୁ କିଛି ପାଇପାରିବେ। ଦେନ୍ ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ କ'ଣ ମାନେ 12 ମାସରେ 13 ଯାତ୍ରା। ଏଠି 12 ଆଉ 13 ହେଉଛି ଏଠି କ'ଣ? ଯେଉଁ ବିଶେଷଣ ପଦ ବିଶେଷ ପଦର ସଂଖ୍ୟାକୁ ସୂଚାଏ। ଏଠି 12 କାହାକୁ ସୂଚେଇଲା ନା 12 ମାସକୁ ବୁଝେଇଲା। 12 ମାସରେ 13 ଯାତ୍ରା। ମାସ ଏବଂ ଯାତ୍ରାକୁ କିଏ ସୂଚେଇଲା ନା 12 ଏବଂ 13 ଆକୁ ଡେସ୍କ୍ରାଇବ୍ କଲା। ତେଣୁ 12 13 ଏଠି ହେଉଛି ସଂଖ୍ୟାବାଚକ ବିଶେଷଣ। ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। ଏଠି ବିଧାୟକ ଗୋଟେ ହେଉଛି ବିଶେଷ୍ୟ, 147 ହେଉଛି ଏଠି ସଂଖ୍ୟାବାଚକ ବିଶେଷଣ। ବୁଝିଲା? ଦେନ୍ ପରିମାଣବାଚକ। ପରିମାଣ ମାନେ କ'ଣ? କିଛି ଓଜନ, କିଛି ୱେଟ୍। କମ୍ କଥା କହ, ବେଶୀ କାମ କର। କାମ ଏବଂ କଥାକୁ ବୁଝିଲା କିଏ? କମ୍ ଏବଂ ବେଶୀ। କମ୍ ବେଶୀ କହିବା କ'ଣ ଆମେ ନା ପରିମାଣବାଚକ ବିଶେଷଣ। ଦେନ୍ ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଯେଉଁଠି ବହୁତ ଲୋକ ସେଠି ବେଶୀ କଳି ହୁଏ। ଏଠି ଲୋକ ଏବଂ କଳିକୁ କିଏ ଡିସାଇଡ୍ କଲା ନା ବହୁତ ଏବଂ ଯହିଁ, ବହୁତ ଲୋକ ଯହିଁ ଅବଶ୍ୟ ଉପୁଜଇ କଳି। ଏଠି ଲୋକକୁ କଲା କିଏ ନା ବହୁତ, ବହୁତ ଲୋକ। ଅଳ୍ପ ଧନ ବିକଳ ମନ। ଏଠି ଅଳ୍ପ ଧନ, ଧନକୁ କଲା କିଏ ଡିସାଇଡ୍ ନା ଅଳ୍ପ। ଅଳ୍ପ ମାନେ କିଛି ୱେଟ୍, ମୋ ପାଖରେ କମ୍ ଧନ ଅଛି, ମାନେ କିଛି ପରିମାଣବାଚକ। ଇଏ ହେଉଛି ଥିଲା ପରିମାଣବାଚକ ବିଶେଷଣ। ଦେନ୍ ଯିବା ପୂର୍ଣ୍ଣବାଚକ। ପୂରଣ ମାନେ କ'ଣ? ଯେଉଁ ବିଶେଷଣ ପଦ ସଂଖ୍ୟାକୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରି ତାକୁ ପୂର୍ଣ୍ଣବାଚକ କହନ୍ତି। ଦେଖ ଏଠି କ'ଣ ହେଇଛି, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଛନ୍ତି। ଦେଖ, ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛି। ଏଠି ପୂରଣବାଚକ ଶ୍ରେଣୀ, ଶ୍ରେଣୀ ଆଗରେ କ'ଣ ଲାଗିଲେ ଏଠି ସେ ପୂର୍ଣ୍ଣବାଚକ ହେବ। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। ପଞ୍ଚୁ ପାଣ୍ଡବ ଅଛି ମାନେ 5 ଜଣ, ତା ଆଗରେ ଲାଗିଲା ପଞ୍ଚୁ ପାଣ୍ଡବ। ଧାଡ଼ି ଗୋଟେ କ'ଣ ଗୋଟେ ସଂଖ୍ୟା, ମୁଁ ଫାର୍ଷ୍ଟ ଧାଡ଼ି, ସେକେଣ୍ଡ ଧାଡ଼ି, ଥାର୍ଡ ଧାଡ଼ି, ଲାଗିଲା ଚତୁର୍ଥ ଧାଡ଼ିରେ ବସିଛି, ତୃତୀୟ ସ୍କନ୍ଧରେ। ଇଏ ମାନେ କ'ଣ ନା ପୁରା ପୂରଣ କଲା, ଫୁଲଫିଲ୍ କଲା, ବାକ୍ୟଟାକୁ ଅଧା ରଖିଲା, ପୁରା ଫୁଲଫିଲ୍ କଲା। ଏମିତି ସବୁ ଅଛି ଯେ ଆପଣ ଗୁଣବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ, ପୂର୍ଣ୍ଣବାଚକ ସବୁ ଅଛି ଆପଣଙ୍କ ବିଶେଷଣ। ବୁଝିଲା? ଆପଣଙ୍କୁ ଏକ୍ଜାମ୍ପଲ୍ ଯେଉଁ ଦେଇଛି, ଆପଣ ଯେକୌଣସି ବିକେ ହଉ ବା ଏସ୍କେ ବା ଆର୍କେ ଯାହା ବହି କିଣନ୍ତୁ, ସେଇଥିରେ ବହୁତ ଏକ୍ଜାମ୍ପଲ୍ ଦେଇଛି। ଯଦି ହେଉଛି ପଢ଼ି ଦିଅନ୍ତୁ, ଯଦି ନହେଲା ମୁଁ ଆପଣଙ୍କୁ ମୋ ଏଇ ଡେସ୍କ୍ରିପସନ୍ ବକ୍ସରେ ଏ ଟୋଟାଲ୍ ସବଜେକ୍ଟର ମୁଁ ଆପଣଙ୍କୁ PDF link ଦେଇଦେବି। ଟିକେ ଟାଇମ୍ ଲାଗିବ, ବ୍ୟସ୍ତ ହେବା ନାହିଁ। ବାକି ଯାହା ବି ରହିଲା ଡାଉଟ୍, ଆର ଏକ୍ଜାମ୍ପଲ୍ ବି ଅଛି, ଲାଷ୍ଟକୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଆପଣ ପ୍ରାକ୍ଟିସ୍ ବି କରିବେ। ବୁଝିହେଲା? ବାକି ଆଉ ଯାହା ରହିଲା ଆପଣ ଏମିତି ଗୋଟେ ଗୋଟେ କ୍ଲାସ୍ରେ ସାରିଦେବା ଉଚିତ, କାରଣ ଟାଇମ୍ ବହୁତ କମ୍ ଅଛି। ବାକି ଯାହା ଡାଉଟ୍ ମୋତେ କମେଣ୍ଟ କରନ୍ତୁ ଏବଂ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବାକୁ। ଧନ୍ୟବାଦ।